ପୁରୀରେ ସେବାୟତ ପ୍ରଶାସକ ଆଲୋଚନା। 22ଟି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ବିଶେଷ କରି ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ସେବାୟତ ନିଯୋଗ ସହ ଆଲୋଚନା ହୋଇଛି। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଭିତର କାଠରୁ ହଟିବ ଥାଳି। ସେହିପରି ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଆଦାୟକୁ ନେଇ କଟକଣା ସହ ଚୁଲା ଓ ଅଭଡ଼ା ପାଇଁ ସ୍ୱତନ୍ତ୍ର ରେଟ୍ ଚାର୍ଟର ସୁବ୍ୟବସ୍ଥା କରାଯିବ। ଡାଲଡା ଘିଅ ଆଦି ବିବାଦୀୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ବଳବତ୍ତର ରହିବ। ଆଲୋଚନାର ନିର୍ଯାସ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ।
ଫାଇନାଲି ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଫାଇନାଲ ଅର୍ଡର କରିବେ, ସେଇଟା ସମସ୍ତେ ଲାଗୁ ହେବ ଏବଂ ସମସ୍ତଙ୍କ ପାଇଁ ସେଟା କାର୍ଯ୍ୟକାରୀ କରାଯିବ। ଏଇଟା ହେଲା ମୁଖ୍ୟ। ଏଇଟା ପ୍ରାରମ୍ଭିକ ଆଲୋଚନା ତାଙ୍କ ସାଙ୍ଗରେ। ପ୍ରାୟ ସମସ୍ତେ, ମୋତେ ଅତ୍ୟନ୍ତ ଖୁସି ଲାଗିଲା, ସେମାନେ ବି ଜାଣିଛନ୍ତି ସୁପ୍ରିମକୋର୍ଟ ଆଦେଶ ସମୟରେ ଆଉ କେଉଁ ପ୍ରକାର କ୍ଷତିଗ୍ରସ୍ତ ହେବ ସେମାନେ ମଧ୍ୟ ଜାଣିଛନ୍ତି। ବହୁତ ସୁଆର ମହାଶୟ ନିଯୋଗ ତାଙ୍କର ପ୍ରସ୍ତାବ ମଧ୍ୟ ରୋଷ ଘରର ଚୁଲି କେମିତି ଆମେ ଟେକ୍ ଓଭର କରିବା, ଇଏ କରିବା, ସେଇ ସବୁ ବିଷୟରେ ଡିଟେଲ ଆଲୋଚନା ହେଇଥିଲା। ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟେବୁଲ୍, ଏଇ ଯେଉଁ 12ଟି ଅଛି ଇଣ୍ଟରିମ୍ ଡାଇରେକ୍ସନ୍, କେତେ ଗୁଡ଼ିଏ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରିହେବ, ମାସକ ଭିତରେ କରିହେବ, କେତେ ଗୁଡ଼ିକୁ 6 ମାସ ଲାଗିବ, କେତେ ଗୁଡ଼ିକୁ ବର୍ଷେ ଲାଗିବ। କାରଣ ବହୁତ ଗୁଡ଼ିଏ ଦରକାର ନିଷ୍ପତ୍ତି ଯେଉଁଟାକି ଆମ ଲେବୁଲରେ ନାହିଁ, ଯେଉଁଟା ସରକାରଙ୍କ ଲେବୁଲରେ ଅଛି। କେତେ ଗୁଡ଼ିଏ ନିଷ୍ପତ୍ତି ମ୍ୟାନେଜିଂ କମିଟି ଗଲେ ବି ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲେ ମଧ୍ୟ ତାକୁ ସମୟ ଲାଗିବ। ତେଣୁ ସେଇ ବିଷୟରେ ସେମାନେ ସମସ୍ତେ ସଚେତନ ଆଜି କରାହେଇଥିଲା ମୁଖ୍ୟ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ତାହା ଉପରେ ନେଇକରି ଆମେ ଶୃଙ୍ଖଳିତ ଭାବରେ କେମିତି ଜଗନ୍ନାଥ ମନ୍ଦିରର ନୀତିକାନ୍ତି ସବୁ ଉଭୟ ଚାଲି ଏବଂ ସମସ୍ତ ପ୍ରକାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ମୋର କଥାଟାକୁ ମାନି କେମିତି ଆଗାମୀ ଦିନରେ ଆମେ ପରିଚାଳନା ହେବ, ସେ ବିଷୟରେ ଆମର ପ୍ରଶାସକ ସହିତ ଆଲୋଚନା ହେଇଥିଲା। ଆଲୋଚନାଟା ସୁଫଳ ମଧ୍ୟ ହେଇଛି।